ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅପରେସନ ସିନ୍ଦୁରର ହୋଇନି the end, ହୋଇପାରେ 2.0। ଫିଲ୍ମ ଏବେ ବାକି ଅଛି। ପାକିସ୍ତାନରେ 9ଟି ଆତଙ୍କୀ ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଗକୁ ବି ଖୋଜି ଖୋଜି ମାରିବୁ ଶତ୍ରୁକୁ। ସର୍ବଦଳୀୟ ବୈଠକ ପରେ ଏନେଇ ସ୍ପଷ୍ଟ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେୟାର କରାଯାଇପାରିବ ନାହିଁ। ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁରରେ 90 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ବୈଠକରେ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ଅପରେସନ ପରେ ହାଇ ଆଲର୍ଟରେ ରହିଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି ଯେ ଆମେ ଚୁପ୍ ବସିବୁ ନାହିଁ, ଭାରତକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ସରିନି ଅପରେସନ ସିନ୍ଦୁର, ପିକ୍ଚର ଅଭି ବାକି ହେ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। 24 ଘଣ୍ଟାରେ ପାକିସ୍ତାନ ଉପରେ ଦ୍ୱିତୀୟ ଆଟାକ୍। ବେଲୁଚି ବିଦ୍ରୋହୀଙ୍କ ହମଲାରେ 12 ପାକ୍ ସେନା ମୃତ। ପାକ୍ ସେନା ଗାଡ଼ିକୁ ଆଇଡି ବ୍ଲାଷ୍ଟରରେ ଉଡ଼ାଇଲେ ବେଲୁଚି ବିଦ୍ରୋହୀ। ଟୋପାଏ ପାଣି ପାଇଁ ଡହଳ ବିକଳ ହେବେ ପାକିସ୍ତାନୀ। ଶୁଖିଗଲାଣି ଖାନପୁର ଡ୍ୟାମ୍ ଜଳସ୍ତର। ଏବେ ଆଉ 35 ଦିନ ପାଇଁ ପାଣି ରହିଛି। ଭଲ ବର୍ଷା ନହେଲେ ଶୋଚନୀୟ ସ୍ଥିତି। ପାକିସ୍ତାନକୁ ଏତେ ସହଜରେ ଛାଡ଼ିବୁନି, ଜାରି ରହିଛି ମିଶନ ସିନ୍ଦୁର। ଅପରେସନ ସିନ୍ଦୁର 2.0ରେ କିଛି ବି ହୋଇପାରେ। ପହଲଗାମ ପ୍ରତିଶୋଧ ନେଇ ହେଉଛି କି ବଡ଼ ପ୍ଲାନ୍? ବଡ଼ ଆକ୍ସନ ନେଲେ ଜୁକରବର୍ଗ। 23,000 ଫେସବୁକ୍ ଆକାଉଣ୍ଟ ବନ୍ଦ କଲା ମେଟା। ସୋସିଆଲ ମିଡିଆ ଠକଙ୍କ ବିରୋଧରେ ମେଟାର କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ କରିପାରିବେନି ଦୁଷ୍କର୍ମ ଅଭିଯୋଗ। ଏଫଆଇଆର୍ ଖାରଜ କଲେ ସୁପ୍ରିମକୋର୍ଟ। ପ୍ରଶାସନିକ ଅଧିକାରୀ, ପୋଲିସ କର୍ମୀଙ୍କ ଛୁଟି ରଦ୍ଦ, ବନ୍ଦ ହେଲା ସ୍କୁଲ। ଅପରେସନ ସିନ୍ଦୁର ପରେ ପଞ୍ଜାବ, ରାଜସ୍ଥାନରେ ହାଇ ଆଲର୍ଟ। ପାକିସ୍ତାନ ଉପରେ ବେଲୁଚି ବିଦ୍ରୋହୀଙ୍କ ହମଲା। 24 ଘଣ୍ଟାରେ ଦ୍ୱିତୀୟ ଆଟାକରେ 12 ପାକ୍ ସେନାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକ୍ ସେନା ଗାଡ଼ିକୁ ଆଇଡି ବ୍ଲାଷ୍ଟରେ ଉଡ଼ାଇ ଦେଇଛି ବେଲୁଚି ବିଦ୍ରୋହୀ। ପାକିସ୍ତାନ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି Baloch Liberation Army Special Tactical Operation Squad. Bharat Pahalgam ପ୍ରତିଶୋଧ ନେବା ପରେ ପାକିସ୍ତାନ ଉପରେ ବେଲୁଚି ବିଦ୍ରୋହୀ ହମଲା କରିଛନ୍ତି। ଗତ 24 ଘଣ୍ଟାରେ ପାକ୍ ସେନା ଉପରେ ଦୁଇଥର ବଡ଼ ଧରଣର ହମଲା ହୋଇଛି। ପାକ୍ ସେନା ଗାଡ଼ିକୁ ଆଇଡି ବ୍ଲାଷ୍ଟରେ ଉଡ଼ାଇ ଦେଇଛି ବେଲୁଚି ବିଦ୍ରୋହୀ। ଏଥିରେ 12 ପାକିସ୍ତାନୀ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି ହୋଇଛି। ଏହି ଆଟାକ୍ ମାଛକାଛିରେ ହୋଇଥିବା ଜଣାପଡ଼ିଛି। ଏହି ହମଲା ସେହି ସମୟରେ ହୋଇଛି ଯେତେବେଳେ ପାକିସ୍ତାନ ସେନା ମିଲିଟାରୀ ଅପରେସନର ପ୍ରସ୍ତୁତି କରୁଥିଲା। ଏହା ପୂର୍ବରୁ ବିଏଲ୍ଏ ପାକିସ୍ତାନୀ ସେନାକୁ ଟାର୍ଗେଟ କରି ହମଲା କରିଥିଲା, ଯେଉଁଥିରେ ଏକାଧିକ ପାକ୍ ସେନାର ମୃତ୍ୟୁ ହୋଇଥିଲା। ଏହା କେଚ୍ ଜିଲ୍ଲାର କିଲାକ ଅଞ୍ଚଳରେ ହୋଇଥିଲା। ବେଲୁଚିସ୍ତାନକୁ ନେଇ ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ସାହିଦ ଖାଗନ ଓୱେସୀ କହିଛନ୍ତି, ବେଲୁଚିସ୍ତାନ ଏକ ଲଗାମଛଡ଼ା ଘୋଡ଼ା ପରି, ଯାହା ଉପରେ ଏବେ ପାକିସ୍ତାନର କୌଣସି କ୍ଷମତା ନାହିଁ। କହି ରଖୁ କି ଭାରତର ଅପରେସନ ସିନ୍ଦୁର ପହଲଗାମ ଆତଙ୍କୀ ହମଲା ପ୍ରତିଶୋଧ ନେଇଛି ଭାରତ। ଗତ 6 ତାରିଖ ମଧ୍ୟରାତ୍ରିରେ ପିଓକେ ଓ ପାକିସ୍ତାନର 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ 90 ଆତଙ୍କୀ ନିପାତ ହୋଇଛନ୍ତି। ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିବା ପାକିସ୍ତାନରେ ପାଣି ପାଇଁ ହାହାକାର। ପହଲଗାମ ହମଲା ପରେ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ କରିଥିଲା ଭାରତ। ଏବେ ଖାନପୁର ଡ୍ୟାମ୍ର ସ୍ଥିତି ସଙ୍ଗୀନ। ଏବେ ମାତ୍ର 35 ଦିନର ପାଣି ରହିଛି। ଆଗକୁ ଯଦି ଭଲ ବର୍ଷା ନ ହୁଏ, ତେବେ ପାକିସ୍ତାନୀଙ୍କ ସ୍ଥିତି ଶୋଚନୀୟ ହେବ। ଟୋପାଏ ପାଣି ପାଇଁ ଡହଳ ବିକଳ ହେବେ ପାକିସ୍ତାନୀ। ଆଗକୁ ପାକିସ୍ତାନରେ ଦେଖାଯିବ ଘୋର ଜଳ ସଙ୍କଟ। ରାଜଧାନୀ ଇସଲାମାବାଦ ଓ ରାୱଲପିଣ୍ଡି ଭଳି ବଡ଼ ସହରକୁ ପାଣି ଯାଉଥିବା ଖାନପୁର ଡ୍ୟାମ୍ରୁ ଜଳସ୍ତର ଶୁଖିଗଲାଣି। ଡ୍ୟାମ୍ରେ ମାତ୍ର 35 ଦିନ ପାଇଁ ପାଣି ରହିଛି। ଏହି ଡ୍ୟାମ୍ରୁ ଆଗକୁ ପଞ୍ଜାବ ଓ ଖୈବର ପୁଖତୁନଖ୍ୱାକୁ ଚାଷବାସ ପାଇଁ ମଧ୍ୟ ପାଣି ଯିବ। ଖାନପୁର ଡ୍ୟାମ୍ର କାଚମେଣ୍ଟ ଏରିଆ ବା ଯେଉଁ ଅଞ୍ଚଳରୁ ବର୍ଷା ପାଣି ଆସିଥାଏ, ସେଠାରେ ଭଲ ବର୍ଷା ହେଉନାହିଁ, ଯେଉଁ କାରଣରୁ ଡ୍ୟାମ୍କୁ ବର୍ତ୍ତମାନ ସମୟରେ ପ୍ରତିଦିନ 22 କ୍ୟୁସେକ୍ ପାଣି ଆସୁଛି। ସେଭଳି ଯୋଗାଣ ପାଇଁ 235 କ୍ୟୁସେକ୍ ପାଣି ଛାଡ଼ିବାକୁ ପଡୁଛି। ପାକିସ୍ତାନୀ ଖବରକାଗଜ ଡନ୍ ରିପୋର୍ଟ ଅନୁସାରେ ଖାନପୁର ଡ୍ୟାମ୍ରେ ଡେଡ୍ ଲେବୁଲରୁ 25 ଫୁଟ ହିଁ ଅଧିକ ପାଣି ରହିଛି। ପାରୋ ନଦୀରେ ତିଆରି ଖାନପୁର ଡ୍ୟାମ୍ରେ ଇସଲାମାବାଦର ମରଗଲା ହିଲ୍ସ ଓ ଗଲିଆତ ପାହାଡ଼ି ଅଞ୍ଚଳରୁ ପାଣି ଆସିଥାଏ। ତେବେ ସେଠାରେ ବର୍ଷା ମଧ୍ୟ ଠିକ୍ ଭାବରେ ହେଉନି। ଏହି କାରଣରୁ ଜଳସ୍ତର କ୍ରମାଗତ ଭାବରେ ତଳକୁ ଖସିବାରେ ଲାଗିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପହଲଗାମ ପ୍ରତିଶୋଧ ନେଇ କିଛି ବଡ଼ ପ୍ଲାନ୍ ହେଉଛି କି? ଅପରେସନ ସିନ୍ଦୁରର 35 ଘଣ୍ଟା ପରେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ? ଦୁହିଁଙ୍କ ମଧ୍ୟରେ 30 ମିନିଟ୍ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯେଉଁଥିରେ ସେନା ସୁରକ୍ଷାକୁ ନେଇ ପିଏମ୍ ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ହୋଇଛି। କୁହାଯାଉଛି କି ଭାରତର ଜେମ୍ସ ବଣ୍ଡ ତଥା ଏନ୍ଏସ୍ଏ ଅଜିତ ଡୋଭାଲ କୂଟନୈତିକ ଏବଂ ଇଣ୍ଟେଲିଜେନ୍ସ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୁର ପରେ ସୃଷ୍ଟି ପରିସ୍ଥିତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଅପରେସନ ସିନ୍ଦୁର ପରର ସ୍ଥିତି ଭାରତର କୂଟନୈତିକ ସ୍ତର ପାଇଁ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଏବେ ଭିକ୍ଟମ କାର୍ଡ ଖେଳିପାରେ।
ପାକ୍ ମନ୍ତ୍ରୀ ବିଦେଶୀ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଉଛନ୍ତି, ନିଜକୁ ନିର୍ଦ୍ଦୋଷ କହୁଛି ପାକିସ୍ତାନ। ଗତ 24 ଘଣ୍ଟାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଆମେରିକା ଏନ୍ଏସ୍ଏ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ବ୍ରିଟେନର ଜୋନାଥନ ପାବେଲ, ସାଉଥ ଆରବର ମୁସୈଦ ଅଲ୍ ଏବନ, ସଂଯୁକ୍ତ ଆରବ ଅମିରାତର ଏଚ୍ ଶେଖ୍ ତହନୁନ, ଜାପାନ ମାସାତାକ ଆକୋନୋ, ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଅପରେସନ ସିନ୍ଦୁର ଅପଡେଟ୍। 6 ତାରିଖ ବିଳମ୍ବିତ ରାତିରେ ପିଓକେ ଓ ପାକିସ୍ତାନରେ ନଅଟି ଆତଙ୍କୀ ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପହଲଗାମ ଆତଙ୍କୀ ଆକ୍ରମଣରେ ଯାଇଥିବା 26 ଜୀବନ ପ୍ରତିଶୋଧ ନେଇଥିଲେ ଭାରତୀୟ ସେନା। ତିନି ସୈନ୍ୟଙ୍କ ମିଳିତ ଅପରେସନରେ 100 ଆତଙ୍କୀ ସଫା ହୋଇଥିଲେ, ଛାରଖାର ହୋଇଥିଲା ଆତଙ୍କୀ ଆଡ୍ଡା। ଲସ୍କର ମୁଖ୍ୟ ହାଫିଜ ପରିବାରର 10 ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। 25 ମିନିଟ୍ରେ ନଅ ଟାର୍ଗେଟ ହୋଇଥିଲା। ଅପରେସନ ପରେ ଭାରତ ହାଇ ଆଲର୍ଟରେ ରହିଛି। ମେ 10 ଯାଏ 27 ବିମାନ ବନ୍ଦର ବନ୍ଦ ରହିଛି। ଆଜି ପାଇଁ 430 ବିମାନ ଉଡ଼ାଣ ବାତିଲ କରାଯାଇଛି। ଏଲ୍ଓସିରେ ଭାରତୀୟ ସେନା ହାଇ ଆଲର୍ଟରେ ରହିଛନ୍ତି। ଯୋଧପୁରରେ ସରକାରୀ ସ୍କୁଲ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ବନ୍ଦ ରହିଛି। ସଂସଦ ଭବନରେ ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁର ପରେ ଆଜି ସଂସଦ ଭବନରେ ସର୍ବଦଳୀୟ ବୈଠକ ବସିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କିରଣ ରିଜିଜୁ, ବୈଦେଶିକ ମନ୍ତ୍ରୀ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଏହା ସହିତ ଅପରେସନ ସିନ୍ଦୁରରେ ସରକାର ନେଇଥିବା ପଦକ୍ଷେପ ବାବଦରେ ସମସ୍ତ ରାଜନୈତିକ ଦଳକୁ ଅବଗତ କରାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହି ରଖୁ କି ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କୀ ଅବଦୁଲ ସଏଫ ଆଜହର ସଫା ହୋଇଛି, ଯିଏ କାନ୍ଧାର ବିମାନ ଆକ୍ରମଣ ଘଟଣାରେ ଅନ୍ୟତମ ମାଷ୍ଟରମାଇଣ୍ଡ ଥିଲା। ମାର୍କ ଜୁକରବର୍ଗଙ୍କ ବଡ଼ ଆକ୍ସନ। 23,000 ଫେସବୁକ୍ ଆକାଉଣ୍ଟ ହଟାଇଲା ମେଟା। ଫେସବୁକ୍ରେ ଲୋକଙ୍କୁ ଠକୁଥିବା ଠକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ମେଟା। ଲୋକଙ୍କୁ ଠକିବାକୁ ଫେମସ୍ ୟୁଟ୍ୟୁବର୍ସ, କ୍ରିକେଟର ଏବଂ ବ୍ୟବସାୟିକ ବ୍ୟକ୍ତିତ୍ୱଙ୍କ ନକଲି ଭିଡିଓ ତିଆରି କରିଥିଲେ ଏହି ଠକ। ନିବେଶ ନାମରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଲୋକଙ୍କୁ ଠକୁଥିବା ଠକଙ୍କ ବିରୋଧରେ ମେଟା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କମ୍ପାନୀ କହିଛି ଯେ ଏହା ଭାରତ ଏବଂ ବ୍ରାଜିଲର ବ୍ୟବହାରକାରୀଙ୍କୁ ଟାର୍ଗେଟ କରୁଥିବା 23,000ରୁ ଅଧିକ ନକଲି ଆକାଉଣ୍ଟ ଏବଂ ଫେସବୁକ୍ ପେଜ୍କୁ ହଟାଇ ଦେଇଛି। ଏହି ଠକମାନେ ଲୋକଙ୍କୁ ଠକିବା ପାଇଁ ପ୍ରସିଦ୍ଧ ୟୁଟ୍ୟୁବର୍ସ, କ୍ରିକେଟର ଏବଂ ବ୍ୟବସାୟିକ ବ୍ୟକ୍ତିତ୍ୱଙ୍କ ନକଲି ଭିଡିଓ ତିଆରି କରିଥିଲେ। ଏହି ଭିଡିଓଗୁଡ଼ିକରେ ଏହା ଦେଖାଯାଉଥିଲା ଯେପରି ଏହି ଲୋକମାନେ କିଛି ନିବେଶ ଆପ୍ ଏବଂ ଜୁଆ ୱେବସାଇଟ୍ ପ୍ରଚାର କରୁଥିଲେ। ପୂର୍ବରୁ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଲୋକମାନଙ୍କୁ ଶୀଘ୍ର ଟଙ୍କା ରୋଜଗାର କରନ୍ତୁ ଭଳି ଅଫରର ଲୋଭ ଦେଖାଯାଉଥିଲା। ପରେ ସେମାନଙ୍କୁ ଚାଟିଂ ଆପ୍ସ ଯେପରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମକୁ ନିଆଯାଇ ନିବେଶ କରିବାକୁ ପରାମର୍ଶ ଦିଆଗଲା। ପରେ ସେମାନଙ୍କୁ ଗୁଗଲ ପ୍ଲେ ଷ୍ଟୋର ପରି ଦେଖାଯାଉଥିବା ଏକ ନକଲି ୱେବସାଇଟ୍କୁ ପୁନଃ ନିର୍ଦ୍ଦେଶିତ କରାଯାଇଥିଲା ଏବଂ ସେଠାରୁ ସେମାନଙ୍କୁ ଜୁଆ କିମ୍ବା ନକଲି ନିବେଶ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଉଥିଲା। ମେଟା କହିଛି ଯେ ଏହି ଠକମାନେ ଲୋକମାନଙ୍କୁ ପ୍ରଚୁର ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ କ୍ରିପ୍ଟୋ କରେନ୍ସି, ଷ୍ଟକ୍ ମାର୍କେଟ କିମ୍ବା ରିଅଲ ଇଷ୍ଟେଟ୍ ଭଳି ନକଲି ଯୋଜନାରେ ଟଙ୍କା ନିବେଶ କରିବାକୁ ପ୍ରଲୋଭିତ କରନ୍ତି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଦୁଷ୍କର୍ମ ଅଭିଯୋଗ କରିପାରିବେନି ମହିଳା ବନ୍ଧୁ। ଏଫଆଇଆର୍ ଖାରଜ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଦୀର୍ଘ ଦିନ ଯାଏଁ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ମହିଳା ବନ୍ଧୁ କରିପାରିବେନି ଦୁଷ୍କର୍ମ ଅଭିଯୋଗ। ମହିଳା ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଲେ ତାହାକୁ ଗ୍ରହଣ କରାଯିବ ନାହିଁ। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ବାର୍ ଆଣ୍ଡ ବେଞ୍ଚର ରିପୋର୍ଟ ଅନୁଯାୟୀ, ଯଦି ଦୁଇ ପ୍ରାପ୍ତ ବୟସ୍କ ବ୍ୟକ୍ତି ଦୀର୍ଘଦିନ ଯାଏଁ ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତି, ତେବେ ସେମାନେ ସ୍ୱଇଚ୍ଛାରେ ଆପୋଷ ସହମତିରେ ସମ୍ବନ୍ଧ ରଖୁଛନ୍ତି। ଏହାର ଅର୍ଥ ନୁହେଁ ଯେ କେବଳ ବିବାହ ପ୍ରତିଶ୍ରୁତି ଯୋଗୁଁ ମହିଳା ଜଣକ ଶାରୀରିକ ସମ୍ବନ୍ଧ ରଖୁଛନ୍ତି। ଦୁଇ ପକ୍ଷ ଆଗକୁ ବିବାହ କରିବାକୁ ଇଚ୍ଛା ରଖି ଲିଭ୍ ଇନ୍ ରିଲେସନସିପ୍ରେ ରହିପାରନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଦଶକ ମଧ୍ୟରେ ସମାଜରେ ବହୁ ପରିବର୍ତ୍ତନ ଆସିଛି। ଏବେ ଅଧିକାଂଶ ମହିଳା ଆର୍ଥିକ ରୂପରେ ସ୍ୱାଧୀନ। ଏଥିପାଇଁ ଲିଭ୍ ଇନ୍ ରିଲେସନସିପ୍ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏଭଳି ମାମଲାରେ କୋର୍ଟ ଦୃଷ୍ଟିକୋଣ ବଦଳିବା ଉଚିତ। କହି ରଖୁ କି ରବି ସିଂ ରାଣା ନାମକ ଜଣେ ଯୁବକଙ୍କ ବିରୋଧରେ ତାଙ୍କର ମହିଳା ବନ୍ଧୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଦୁଷ୍କର୍ମ ଏବଂ ମାରପିଟ ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟ ଏହି ଅଭିଯୋଗକୁ ଖାରଜ କରିଦେଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।